ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ମୟୁରଭଞ୍ଜ। ଓଡ଼ିଶା ରାଜ୍ୟର ମୟୁରଭଞ୍ଜ ଜିଲ୍ଲା ବିଭିନ୍ନ ପ୍ରକାରର ମନୋରମ ସବୁଜିମା, ଉନ୍ନତ ସଂସ୍କୃତି ଯୋଗୁଁ ମୟୁରଭଞ୍ଜ ଜିଲ୍ଲା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି, ଯାହାକି ଥରୁଟିଏ ଦେଖିଲେ ଆପଣ ସେଠାରୁ ଫେରିଯିବାକୁ ଇଚ୍ଛା ହେବ ନାହିଁ। ନମସ୍କାର, ମୁଁ ମନୋରଞ୍ଜନ, ଆପଣ ଦେଖୁଛନ୍ତି MR New World YouTube channel. ଆଜି ମୁଁ ଆପଣଙ୍କୁ ମୟୁରଭଞ୍ଜ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ କହିବି, ଯାହା ଆପଣ କେବେ ଆଗରୁ ଶୁଣି ନଥିବେ। ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ମୟୁରଭଞ୍ଜ ହେଉଛି ଓଡ଼ିଶା ରାଜ୍ୟର ସର୍ବବୃହତ୍ତମ ଜିଲ୍ଲା। ପ୍ରଥମେ ଏହା ଏକ ସ୍ୱତନ୍ତ୍ର ଗଡ଼ଜାତ ରାଜ୍ୟ ଥିଲା। ସେହି ସମୟରେ ମୟୁରଭଞ୍ଜର ରାଜଧାନୀ ହରିପୁର ଥିଲା। ପରେ ସ୍ଥାନାନ୍ତରିତ ହେଇ ତତ୍କାଳୀନ ରାଜଧାନୀ ବାରିପଦା ହେଇଅଛି। ମୁଁ ଏବେ ଆପଣଙ୍କୁ ମୟୁରଭଞ୍ଜର ନାମକରଣ ବିଷୟରେ କହିବି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଅନୁସାରେ ଆଜିଠୁ ପ୍ରାୟ 2000 ବର୍ଷ ତଳେ ରାଜପୁତନାର ଜୟପୁର ରାଜବଂଶର ଜଣେ ରାଜପୁରୁଷ ଏହି ରାଜ୍ୟ ସ୍ଥାପନ କରିଥିଲେ। ସେଠାରେ ରାଜତ୍ୱ କରୁଥିଲେ। ପ୍ରଥମେ ଏହାର ନାମକରଣ ହରିପୁର ଥିଲା। ଦୁଇଟି ମୟୂର ଥିଲା ରାଜବଂଶର ସଂକେତ ଏବଂ ରାଜାମାନେ ଥିଲେ ଭଞ୍ଜବଂଶ, ତେଣୁ ତାପରେ ମୟୁରଭଞ୍ଜ ନାମରେ ମଧ୍ୟ ପରିଚିତ ହେଇଥିଲା। ମୟୁରଭଞ୍ଜ ନାମ ସମ୍ପର୍କରେ ଆଉ ଏକ ପ୍ରସଙ୍ଗ ମଧ୍ୟ ମିଳେ। ମୟୁରଭଞ୍ଜ ଏକ ପୂର୍ବତନ ରାଜବଂଶର ଉପାଧି ଥିଲା ମୟୂରଧ୍ୱଜ। ସେହି ମୟୂରଧ୍ୱଜ ରାଜବଂଶ ଗର୍ଭଭଞ୍ଜନ କରି ସିଂହାସନ ଅଧିକାର କରିପାରୁଥିବାରୁ ପରବର୍ତ୍ତୀ ରାଜବଂଶର ନାମ ମୟୁରଭଞ୍ଜ ରହିଥିଲା। ମୟୁରଭଞ୍ଜ ଜିଲ୍ଲାକୁ ଯଦି ଆମେ ମାନଚିତ୍ର ବା ମ୍ୟାପ୍ ଦ୍ୱାରା ଦେଖିବା, ତାହେଲେ ମୟୁରଭଞ୍ଜ ଉତ୍ତର ପୂର୍ବରେ ପଶ୍ଚିମବଙ୍ଗର ମେଦିନୀପୁର ରହୁଛି, ଉତ୍ତର ପଶ୍ଚିମରେ ଝାଡ଼ଖଣ୍ଡର ସିଂଭୂମ ରହୁଛି, ଦକ୍ଷିଣ ପୂର୍ବରେ ବାଲେଶ୍ୱର ଜିଲ୍ଲା ରହୁଛି, ଦକ୍ଷିଣ ପଶ୍ଚିମରେ ରହୁଛି କେନ୍ଦୁଝର ଜିଲ୍ଲା। ପୂର୍ବତନ ଭଞ୍ଜ ଶାସକମାନଙ୍କ ଅମଳରେ ଏହି ରାଜ୍ୟର ନାମ ଖିଚିଂ ମଣ୍ଡଳ ଥିଲା, ଯାହାକି ରାଜ୍ୟର ରାଜଧାନୀ ଖିଚିଂକେଟା ନାମରେ ନାମିତ ହେଇଥିଲା। ତମ୍ବାଶିଳା ଲେଖାରୁ ସୂଚିତ କରେ ଯେ ଖିଚିଂ ମଣ୍ଡଳ ଗୋଟିଏ ବିରାଟ କ୍ଷେତ୍ର, ଯାହାକି ବର୍ତ୍ତମାନର ମୟୁରଭଞ୍ଜ, କେନ୍ଦୁଝର, ସିଂହଭୂମି ବିହାରର ଓ ମେଦିନାପୁର ଜିଲ୍ଲା, ଯାହାକି ପଶ୍ଚିମବଙ୍ଗର, ସେହି ସମୟରେ ରାଜଧାନୀ ଖିଚିଂକଟାରୁ ହରିପୁରକୁ ସ୍ଥାନାନ୍ତରିତ ହେଇଥିଲା। ସେହି ସମୟରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଶାସନ କରୁଥିଲେ। ତାଙ୍କର ଜନ୍ମ ଡିସେମ୍ବର 17 ତାରିଖ 1870 ମସିହା, ତାଙ୍କର ମୃତ୍ୟୁ ଫେବୃଆରୀ 22 ତାରିଖ 1912 ମସିହା। ମାତ୍ର 41 ବର୍ଷ ସେ ଜୀବିତ ଥିଲେ। ତାଙ୍କ ସ୍ତ୍ରୀଙ୍କ ନାମ ଲକ୍ଷ୍ମୀ କୁମାରୀ ଦେବୀ, ସୁଚାରୁ ଦେବୀ। ତାଙ୍କ ବାପା ବୋଉଙ୍କର ନାମ କୃଷ୍ଣଚନ୍ଦ୍ର ଭଞ୍ଜଦେବ ରହୁଛି। ତାଙ୍କର ପୁତ୍ରଙ୍କ ନାମ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ, ପ୍ରତାପ ଚନ୍ଦ୍ର ଭଞ୍ଜଦେବ, ଧ୍ରୁବେନ୍ଦୁ ଚନ୍ଦ୍ର ଭଞ୍ଜଦେବ। ତାଙ୍କ କନ୍ୟା ଜ୍ୟୋତି ମଞ୍ଜୁରୀ ଦେବୀ। କେତେକ ବର୍ଷ ଭିତରେ ଶ୍ରୀରାମଚନ୍ଦ୍ରଙ୍କର ଏହି ଶାସନ ପ୍ରଣାଳୀ ଦେଖି ଇଂରେଜ ସରକାର ତାଙ୍କୁ ମହାରାଜା ଉପାଧି ପ୍ରଦାନ କରିଥିଲେ। ତାଙ୍କ ଦ୍ୱାରା କଟକରେ SCP medical college ଏବଂ ହସ୍ପିଟାଲ, ରେଭେନ୍ସା ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତା ସହିତ ରୂପସାଠାରୁ ବାରିପଦା ଯାଏ ଏକ ନରଗେଜ ରେଳପଥର ବିକାଶ କରିଥିଲେ। 1949 ମସିହା ଜାନୁଆରୀ 1 ତାରିଖରେ ମୟୁରଭଞ୍ଜ ଜିଲ୍ଲା ଓଡ଼ିଶା ରାଜ୍ୟରେ ମିଶି ଯାଇଥିଲା। ମୟୁରଭଞ୍ଜ ଜିଲ୍ଲାର ମୋଟ ଆୟତନର 39%ରୁ ଅଧିକ 4049 ବର୍ଗ କିମି ଅଞ୍ଚଳ ଜଙ୍ଗଲ ଓ ପାହାଡ଼ରେ ପରିପୂର୍ଣ୍ଣ। ଯଦି ଦେଖାଯିବ, ଏହାର କ୍ଷେତ୍ରଫଳ 10,418 ବର୍ଗ କିଲୋମିଟର ରହୁଛି। ଏଠାକାର ପିନକୋଡ଼୍ ରହୁଛି 757ରୁ ଆରମ୍ଭ ରହୁଛି, ଆଉ ଗାଡ଼ି ପଞ୍ଜୀକରଣ କୋଡ଼୍ ରହୁଛି OD11। ଆପଣଙ୍କୁ ମୁଁ ଭାଷା ଯଦି କହିବି ଆମ ମୟୁରଭଞ୍ଜର, ତାହେଲେ ଓଡ଼ିଆ, ସାନ୍ତାଳୀ, ହୋ ଭାଷା ରହୁଛି। ତା ସହିତ ଏଠାରେ ହିନ୍ଦୀ ଭାଷା ମଧ୍ୟ ପ୍ରଚଳିତ ହେଇଥାଏ। ବନ୍ଧୁଗଣ, ଆପଣ ନିହାତି ଭାବରେ ଜାଣିଥିବେ 2011 ମସିହାରେ ଆମର ଜନଗଣନା ହେଇଥିଲା। ସେହି ଅନୁସାରେ ମୟୁରଭଞ୍ଜ ଜିଲ୍ଲାର ଲୋକ ସଂଖ୍ୟା 25,13,895, ଆଉ ସେଇ ଭିତରୁ ପୁରୁଷ ରହୁଛନ୍ତି 12,53,000।
633 ଥିଲାବେଳେ ମହିଳା 12,60,262 ରହୁଛି, ଯାହାକି ପୁରୁଷ ଅପେକ୍ଷା ମହିଳା ଅଧିକ ରହୁଛନ୍ତି। ସେହି ଖୁସିରେ ଗୋଟିଏ ଲାଇକ୍ ନିହାତି ହେଇଯାଉ। ଆଉ 6 ବର୍ଷରୁ କମ୍ ରହୁଛନ୍ତି 3,37,757। ସ୍ୱାକ୍ଷରତା ହାର ଯଦି କୁହାଯିବ ତାହେଲେ 63.98% ଥିଲାବେଳେ ପୁରୁଷ ରହୁଛନ୍ତି 74.92%, ମହିଳା ରହୁଛି 53.18%। ସମଗ୍ର ଓଡ଼ିଶାରେ 62 ପ୍ରକାରର ଅନୁସୂଚିତ ଜନଜାତି ମଧ୍ୟରୁ 53 ପ୍ରକାରର ଅନୁସୂଚିତ ଜନଜାତି କେବଳ ମୟୁରଭଞ୍ଜ ଜିଲ୍ଲାରେ ହିଁ ବସବାସ କରିଥାନ୍ତି। ସେହି ମଧ୍ୟରୁ କେତେକ ପ୍ରଧାନ ସମୁଦାୟ ହେଲେ ସାନ୍ତାଳ, କହ୍ଲା, ଭୂୟାଁ, ବାଥୁଡ଼ି, ଭୂମିଜ, ଗଣ୍ଡ, ମୁଣ୍ଡା, ଖଡ଼ିଆ ବା ଲଧା ଇତ୍ୟାଦି। ମୟୁରଭଞ୍ଜ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼କ୍ୱାର୍ଟର ରହୁଛି ବାରିପଦା, ଯେଉଁଠି ସରକାରୀ କାର୍ଯ୍ୟାଳୟ ଆଉ ବେସରକାରୀ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ସବୁ ରହିଛି। ସବଡିଭିଜନ ସଂଖ୍ୟା 4 ରହୁଛି କପ୍ତିପଦା, ବାରିପଦା, ବାମନଘାଟି, ପାଞ୍ଚପିଢ଼ ରହୁଥିବା ବେଳେ 9ଟି ତହସିଲ ରହୁଛି, 26ଟି ବ୍ଲକ ରହୁଛି, 316ଟି ଗ୍ରାମ ପଞ୍ଚାୟତ ରହୁଛି, 3718ଟି ଗ୍ରାମ ମଧ୍ୟ ରହୁଛି। ଯଦି ଆମେ ଅର୍ଥନୀତି ବିଷୟରେ କହିବା, ଏହାର ଇକୋନୋମି, ତାହେଲେ ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ଧାନ ଚାଷ ହେଉଛି ଏମାନଙ୍କର ମୁଖ୍ୟ ଫସଲ। ତା ସହିତ ପନିପରିବା ମଧ୍ୟ ଚାଷ କରିଥାନ୍ତି। ଆଉ ମଧ୍ୟ ଉନ୍ନତ ମାନର ଖଣିଜ ପଦାର୍ଥ, ଲୁହା ପଥର ପାଖରୁ ଆରମ୍ଭ କରି ବକ୍ସାଇଟ୍, ମାଙ୍ଗାନିଜ ପର୍ଯ୍ୟନ୍ତ ଅତି ମାତ୍ରାରେ ଭରପୁର ମାତ୍ରାରେ ରହିଅଛି। ଆଉ ଶିମିଳିପାଳ ଜୈବମଣ୍ଡଳ ମଧ୍ୟ ରହିଅଛି। ବନ୍ଧୁଗଣ, ଏବେ ଆମେ କଥା ହେବା ସଂସ୍କୃତି ଏବଂ ଐତିହ୍ୟ ବିଷୟରେ। ମୟୁରଭଞ୍ଜିଆ ଲୋକଙ୍କ ଭିତରେ ସଂସ୍କୃତି ଭରି ରହିଛି। ସାଂସ୍କୃତିକ ପରମ୍ପରା ଓ ସମୃଦ୍ଧି ନିଆରା, ଏଥିରେ ସନ୍ଦେହ ନାହିଁ। ମୟୁରଭଞ୍ଜର ଅନେକ ଗୁଡ଼ିଏ ପର୍ବପର୍ବାଣୀ ମଧ୍ୟ ରହିଛି, ଯେମିତିକି ଅକ୍ଷୟ ତୃତୀୟା, ଗହ୍ମା ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ନୂଆଖାଇ, ହିଙ୍ଗୁଳା ଯାତ୍ରା, ପଦା ପର୍ବ, ଛଉ, କରମ ପୂଜା, ବନ୍ଦନ ପୂଜା, ବାସୁଲି ପୂଜା, ଟୁସୁ ପର୍ବ, ଚନ୍ତଲ ପୂଜା, ରଥଯାତ୍ରା ଇତ୍ୟାଦି। ଆଉ ସୁଭଦ୍ରା ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ମକର ପର୍ବ ଓ କରମ ପୂଜା ମୟୁରଭଞ୍ଜର ପ୍ରସିଦ୍ଧ ପର୍ବ ଅଟେ, ଯାହାକି ଧୁମଧାମରେ ପାଳନ କରିଥାନ୍ତି। ଛଉ ନୃତ୍ୟ କହିଲେ ମୟୁରଭଞ୍ଜକୁ ବୁଝାଇଥାଏ। ଏହି ଛଉ ନୃତ୍ୟ ସାରା ଦୁନିଆରେ ପ୍ରସିଦ୍ଧ ଓ ମାନ୍ୟତା ପ୍ରାପ୍ତ ମଧ୍ୟ ପାଇସାରିଛି, ଯାହା ବିଶ୍ୱ ପ୍ରସିଦ୍ଧ ଅଟେ। ଲୋକପ୍ରିୟ ପାରମ୍ପରିକ ଲୋକଗୀତ ଝୁମର ଅତୁଳନୀୟ ଭାବରେ ମୟୁରଭଞ୍ଜ ଜିଲ୍ଲା ସାଙ୍ଗରେ ଜଡ଼ିତ ହେଇ ରହିଅଛି। ଯେତେବେଳେ ପର୍ବପର୍ବାଣୀ ସବୁ ହେଇଥାଏ, ସେହି ଝୁମର ଗୀତରେ ତାଳେ ତାଳେ ନାଚି ଉଠିଥାନ୍ତି। ବନ୍ଧୁଗଣ, ଆମେ ଏବେ କଥା ହେବା ପର୍ଯ୍ୟଟନ ସ୍ଥଳୀ ବିଷୟରେ। ପ୍ରଥମତଃ ରହୁଛି ମା ଅମ୍ବିକା ମନ୍ଦିର, ଯାହାକି ବାରିପଦାଠାରେ ଅବସ୍ଥିତ। ମା ଅମ୍ବିକା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଦ୍ୱିତୀୟରେ ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକି ସେ ବାରିପଦାରେ ଅବସ୍ଥିତ। ଶ୍ରୀମନ୍ଦିରକୁ ହରିବଳଦେବ ଯେଉଁ ମନ୍ଦିର ମଧ୍ୟ କୁହାଯାଇଥାଏ। ତୃତୀୟରେ ରହୁଛି ମୟୁରଭଞ୍ଜ ରାଜପ୍ରସାଦ ବା ପ୍ଲେସ୍। ଚତୁର୍ଥରେ ରହୁଛି ମୟୁରଭଞ୍ଜ ସଂଗ୍ରହାଳୟ। ପଞ୍ଚମରେ ରହୁଛି ଶିମିଳିପାଳ, ଯାହାକି ଭାରତର ଏକ ପ୍ରସିଦ୍ଧ ଅଭୟାରଣ୍ୟ, ବାଘ ସଂରକ୍ଷଣ ଓ ଜାତୀୟ ଉଦ୍ୟାନ ମଧ୍ୟ ଅଛି। ତାହା ସହିତ ଉଚ୍ଚ ପର୍ବତ ଶିଖର ଖଇରିବୁରୁ 1178 ମିଟର ଓ ମେଘାସନୀ 1158 ମିଟର, ତା ସହିତ ବରେହିପାଣି 400 ମିଟର, ଜୋରନ୍ଦା ଜଳପ୍ରପାତ 150 ମିଟର, ଯାହାକି ପର୍ଯ୍ୟଟନମାନଙ୍କୁ ଆକୃଷ୍ଟ କରିଥାଏ। ତା ସହିତ ଆପଣ ଲୁଲୁଙ୍ଗ, ସୀତାକୁଣ୍ଡ, ବାଲଢିଆ ଡ୍ୟାମ୍, ଶିମିଳିପାଳକୁ ଗଲେ ଆପଣ ବୁଲିପାରିବେ। ଆପଣ କେମିତି ଯିବେ? ଯିବାକୁ ହେଲେ ଆପଣଙ୍କୁ ତିନୋଟି ପ୍ରବେଶ ଦ୍ୱାର ରହିଛି, ଆପଣ ଯେଉଁଥିରେ ହେଲେ ଯାଇପାରିବେ।
ଆପଣ ଯଦି ଯଶୀପୁର ଦେଇକି ଯିବେ, ତାହେଲେ ବାରିପଦାରୁ 93 କିଲୋମିଟର ରହୁଛି। ଆଉ ବାରିପଦାରୁ ଆପଣ ଯଦି ଲୁଲୁଙ୍ଗ ଦେଇକି ଯିବେ, ତାହେଲେ 23 କିଲୋମିଟର ରହୁଛି, ଯାହାକି ସେଇ ରାସ୍ତାରେ ଆମର ପିଠାବଟା ମଧ୍ୟ ରହୁଛି। ଏମିତି ତିନୋଟି ପ୍ରବେଶ ପଥ ରହିଛି। ଆପଣ ଯଦି ଶିମିଳିପାଳକୁ ଯାଉଛନ୍ତି, ତାହେଲେ ମନେ ରଖିବା ଦରକାର ଯେ ଆପଣ ବସ୍ କିମ୍ବା ଅଲଗା କିଛି ଆପଣ ବାଇକ୍ରେ ଯାଇପାରିବେ ନାହିଁ, କେବଳ କାର୍ ଆଉ ଜିପ୍ ମାଧ୍ୟମରେ ପ୍ରବେଶ କରିବେ। 6ରେ ଦେବକୁଣ୍ଡ। ଏଠାରେ ସୁନ୍ଦର ଝରଣା ଦେଖିବାକୁ ପାଇପାରିବେ, ତା ସହିତ ମା ଅମ୍ବିକାକୁ ଦର୍ଶନ କରିପାରିବେ, ଯାହାକି ଆଗରୁ ଦେବାଦେବୀମାନଙ୍କର ସ୍ନାନକୁଣ୍ଡ ଥିଲା। କିଭଳି ଯିବେ? ବାରିପଦାରୁ ଉଦଳା ରାସ୍ତାରେ ଆପଣ 60 କିଲୋମିଟର ଦୂରରେ ଦେବକୁଣ୍ଡ ରହିଛି। ସପ୍ତମରେ ଭୀମକୁଣ୍ଡ, ଯାହାକି ଦ୍ୱିତୀୟ ପାଣ୍ଡବ ଭୀମ ବିରାଟ ନଗରରେ ଅଜ୍ଞାତବାସ ସମୟରେ ଏହି କୁଣ୍ଡରେ ସ୍ନାନ କରୁଥିଲେ। ଯିବେ କେମିତି? ବାରିପଦାରୁ କରଞ୍ଜିଆକୁ ଯିବେ, ଯାହା 119 କିଲୋମିଟର ରହୁଛି। ସେଠୁ 40 କିଲୋମିଟର ଦୂରରେ ବୁରିଙ୍ଗ ଗ୍ରାମରେ ରହିଛି ଭୀମକୁଣ୍ଡ। ଅଷ୍ଟମରେ ରହୁଛି ରାମତୀର୍ଥ, ଯେଉଁଠି ରାମ ମନ୍ଦିର ଦେଖିବାକୁ ପାଇପାରିବେ, ତା ସହିତ କୁମ୍ଭୀର ପ୍ରଜନନ କେନ୍ଦ୍ର ମଧ୍ୟ ଦେଖିବାକୁ ପାଇପାରିବେ। ଯିବେ କେମିତି? ବାରିପଦାରୁ ଯଶୀପୁରକୁ ଯିବାକୁ ପଡ଼ିବ, ଯାହାକି 106 କିଲୋମିଟର ରହୁଛି। ନବମରେ ଖିଚିଂ ମା କିଚକେଶ୍ୱରୀଙ୍କର ମନ୍ଦିର ରହିଛି, ଯାହାକି କ୍ଲୋରାଇଟ୍ ପଥରରେ ନିର୍ମିତ, ଯାହାକି ଭାରତବର୍ଷରେ ଅନନ୍ୟ। ବାରିପଦାରୁ 124 କିଲୋମିଟର ଦୂରରେ ରହିଛି, କେନ୍ଦୁଝରରୁ 48 କିଲୋମିଟର ଦୂରରେ ରହିଛି। ଦଶମରେ ଶମୀ ବୃକ୍ଷ, 700 ଫୁଟ ଉଚ୍ଚର ଏକ ପଥର ଖଣ୍ଡ ଦେଖିବାକୁ ପାଇପାରିବେ। ଏହା ପାଣ୍ଡବମାନେ ନିଜର ଅସ୍ତ୍ରଶସ୍ତ୍ର ଏଇଠି ଲୁଚେଇଥିଲେ ବୋଲି ଇତିହାସ କହିଥାଏ। 11ରେ ରହୁଛି ମାଛକାନ୍ଦଣା ଜଳପ୍ରପାତ। 12ରେ ରହୁଛି କାଳ ଡ୍ୟାମ୍, ଯାହାକି ବୋଟିଂ ବ୍ୟବସ୍ଥା ମଧ୍ୟ ରହିଛି। ଆପଣଙ୍କୁ ମୁଁ ଏବେ କହିବି, ବାରିପଦାରୁ ଦେବକୁଣ୍ଡ, କାଳ ଡ୍ୟାମ୍, ଶମୀ ବୃକ୍ଷ, ମାଛକାନ୍ଦଣା ଗୋଟିଏ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ, ଉଦଳା ରାସ୍ତାରେ, ଯାହାକି 60ରୁ 65 କିଲୋମିଟର ଭିତରେ ଏହିସବୁ ଜାଗା ଆପଣ ଦେଖିପାରିବେ। ବାରିପଦାରୁ ବାଙ୍ଗରିପୋଷି ଅଭିମୁଖେ ଯାତ୍ରା କଲେ ଟୋଟାଲ 78 କିଲୋମିଟର ଭିତରେ ବ୍ରାହ୍ମଣ କୁଣ୍ଡ ଦେଖିପାରିବେ, ଯେଉଁଠି ଅତି ପାଖରୁ ମାଛକୁ ଦେଖିପାରିବେ, ଦୁଆଶୁଣୀ ମାଆଙ୍କୁ ଦର୍ଶନ କରିପାରିବେ, ସେଠି ଗୁପ୍ତ ଗୁମ୍ଫା ଦେଖିପାରିବେ, ତା ସହିତ ଶଙ୍କରମାରା ଡ୍ୟାମ୍ ବୁଲିପାରିବେ, ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି। ତା ସହିତ ଆପଣ ଶିମିଳେଶ୍ୱର ଶିବ ମନ୍ଦିର ମଧ୍ୟ ଦର୍ଶନ କରିପାରିବେ। ବନ୍ଧୁଗଣ, ଆପଣ ଯଦି ବାରିପଦାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଟ୍ରେନ୍ ଯୋଗେ ଆସିପାରିବେ, ଯାହାକି ଭୁବନେଶ୍ୱରରୁ 250 କିଲୋମିଟର ରହୁଛି, ବାଲେଶ୍ୱରରୁ 95 କିଲୋମିଟର, କେନ୍ଦୁଝରରୁ 163 କିଲୋମିଟର ରହୁଛି। ଆଉ ବସ୍ ଯୋଗେ ମଧ୍ୟ ଆସିପାରିବେ, ସେଇ ସମାନ ରାସ୍ତା ରହୁଛି। ଆପଣ ଯଦି ଫ୍ଲାଇଟ୍ରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଆସିପାରିବେ। ପାଖ ରହୁଛି ଆମର ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଆଉ ଏପଟେ ରହୁଛି କଲିକତା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏହି ମାଧ୍ୟମରେ ଆପଣ ବାରିପଦାକୁ ଆସିପାରିବେ। ବନ୍ଧୁଗଣ, ଏବେ ଆମେ କଥା ହେବା ହସ୍ତଶିଳ୍ପ ବିଷୟରେ। ମୟୁରଭଞ୍ଜର ହସ୍ତଶିଳ୍ପ ବିଭିନ୍ନ ପ୍ରକାରର ଆକୃତି ତଥା ଉପାଦାନରେ ମିଳିଥାଏ, ଯଥା ପଥର ଖଦେଇ ମୂର୍ତ୍ତି, ପଥର ବାସନ, ଢକ୍ରା, ତମ୍ବା ଓ ପିତ୍ତଳ ତିଆରି ମୂର୍ତ୍ତି, ପୋଡ଼ା ମାଟିର ନିର୍ମିତ ବସ୍ତୁ, ସବାଇ ଘାସର ଉତ୍ପାଦ, ବେଟା ଓ ବାଉଁଶ ତିଆରି ଉତ୍ପାଦ, ବାଦ୍ୟଯନ୍ତ୍ର, ଅଳଙ୍କାର, ଲୋକଚିତ୍ର ଓ ଟସର ବସ୍ତ୍ର ମଧ୍ୟ ଦେଖିବାକୁ ମିଳିଥାଏ। ଶେଷରେ ମୁଁ ଆପଣଙ୍କୁ କହିବି ଶିକ୍ଷାନୁଷ୍ଠାନ ବିଷୟରେ। ଏଠାରେ ବହୁତ ସାରା ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି, ଯେମିତିକି MPC autonomous college, Pandit Raghunath Murmu medical college ଏବଂ hospital, North Odisha University, Simanta Engineering College, Government Polytechnic, Divine Chitrada Diploma College, Mayurbhanj School of Engineering, Adani KISS School Baripada, ଏମିତି ଛୋଟ ବଡ଼ ବହୁ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ହେଇଥିବ। ଆଉ ଯଦି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟିଏ ଏମିତି ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱକୁ ନେଇକରି। ସେତିକି ସମୟ ପର୍ଯ୍ୟନ୍ତ ମୁଁ ରହୁଛୁ, ଧନ୍ୟବାଦ। ମୟୁରଭଞ୍ଜର ସମସ୍ତ ବିବରଣୀ ମୁଁ ୱିକିପିଡ଼ିଆ ମାଧ୍ୟମରୁ ଆଉ ମୟୁରଭଞ୍ଜର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରୁ ସଂଗ୍ରହ କରି ଆପଣଙ୍କ ଆଗରେ ମୁଁ ରଖିପାରିଛି।